ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ଏବେ ହେଲାଣି ଟାଇମ୍ ପାଖାପାଖି 10ଟା ହେଇଗଲାଣି। ଡାଲି ଗଡ଼ଉଛି, ଆମ ଡାଲମା ବସେଇବା। ଆମ ଘରକୁ ଗେଷ୍ଟ ଆସିଲେଣି, ପୂଜା, ବଳିଆ, ଡଡୁ ସବୁ ଆସିଛନ୍ତି। ଚାଲନ୍ତୁ ଆଜି ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି। ଦେଖିବା ଡଡୁ। ଇସ୍, ଏ କଣ ଏଇଟା? ଏଇଟା ହାପି ବାର୍ଥଡେ ଡ୍ରେସ୍। କୋଉଦିନ ପିନ୍ଧା? କାଲି ପରଦିନ ପରା। ଶ୍ରୀନୁ, କଣ ତୁ ପଲିଥିନି ପୁରେଇ ଦଉଛୁ? ଏଇଟା କଣ? ଏଇଟା କଣ? ତଲୁକୁ ଦିଅ, ସାପ ଯାଉଛି।
ଦେଖିଦେବେନି।
ଏଇଟା କାର୍ଡରେ ସେ ଡଡୁ କି ଗେଲ। ଦେଖିଆ, ହାଇ କରିବୁ। ଡଡୁର ହାପି ବାର୍ଥଡେ ଡ୍ରେସ୍ ଶ୍ରୀନୁ ପିନ୍ଧିଛି, କେମିତି ଦେଖାଯାଉଛି। ଆରେ, ଏଇଟା ତୁ ପିନ୍ଧିବା କଥା, ତୁ ପିନ୍ଧିବା କଥା ଏଇଟା। ହଁ, ଦେଖି, ପୁରୁଣା ହେଇଯିବ ନା? କାଢି ଦଉଛନ୍ତି, କାଢି ଦଉଛନ୍ତି ସାଙ୍ଗେ ସାଙ୍ଗେ। ଦେଖେ ଦେ, ଆଇକି ଦେଖେ ଦେ, ଆଇକି ଦେଖେ ଦେ, ଅପାକୁ ଦେଖେ ଦେ, ଏ ମାକୁ ଦେଖେ ଦେ। ହାପି, ହଁ, ଜାନି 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 ବା। ହଁ, କାଢି ଦେ, କାଢି। ଦେଖିଆ ଶ୍ରୀନୁ, କୋଉ ପୂଜା କରୁଛୁ?
ଭଲ ପୂଜା। ଦୀପ, ଦୀପ।
ଶ୍ରୀନୁ, ବାବାରେ, ଏକ ଫୁଲ ଫୋପଡ଼ା ହେଲା ପଛପଟକୁ। ଆରେ, ଏମିତି କଣ ପଛପଟକୁ? ନିଜ ମୁଣ୍ଡରେ ପଇଲା ଫୁଲ। ଦୀପ କୁଆଡ଼େ ଗଲା ଶ୍ରୀନୁ? ଦୀପ ଧୂପ ସବୁ। ଏଇ, ଡିଷ୍ଟର୍ବ କରୁଛ, ମଝିରେ ଆସୁଛ ହରି। ଠାକୁର ପୂଜା କଲା ବେଳେ ମଝିରେ ଗୋଟେ ପଳେଇ ଆଉଛ।
ଦୀପ, ଦୀପ।
ଏ ଧୂପ ଦୀପ ଟିକେ ବନ୍ଦେଇ ଦେ। ଏ ମୋ ଉପରୁ କଣ ଟିକେ ଘଣ୍ଟିକି ଦୀପ ଟିକେ ଦେଖେଇଦବୁ କେମିତି କଣ। ଉପରୁ ଫୋପାଡ଼ି ଦଉଛି। ଦୀପ, ଦୀପ ଆଣେ। ପୂଜା ଚାଲିଛି, ଫୁଲ ଫୋପାଡ଼ିକି। ଶିଳଠି, ଶିଳ, ଏଇ ଶିଳ ଉପରେ ନୁହଁ। ବିଷ୍ଣୁ କରେ ଆଗ, ବିଷ୍ଣୁ କରେ। ଛେଚି ଦବୁ, ଓ ଛେଚିବୁ ତୁ। ମାମା କଣ କରିବ? ପୁରା ବାଟି ଦବ ତ ପୁରା। ଆଉ ପୁଅ, ସୋରିଷ ଫୋରିଷ ଆଣିବି, ଟିକେ ବାଟି ଦବୁ ସବୁ। ଛିଚିଲ ଗଗ। ଏ ଦେଖ, ମା ଯେମିତି ପୂଜା କରୁଛନ୍ତି, ତୁ ସେମିତି ପୂଜା କରେ, ହେଲା? ଫୁଲ ଫୁଲ ହେଇଠି ଦେଇଛୁ। ମା ହେମିତି ଦେଖେ, ଘଣ୍ଟି ବଜେଇକି ଦୀପ ସେ ଯେମିତି ବୁଲେଇବେ, ସେ ଧୂପ କାଠି ବୁଲେଇବେ, ତୁ ଦୀପ ବୁଲେଇ ଦେ।
ଘଣ୍ଟି ଘଣ୍ଟି, ଘଣ୍ଟି, ଘଣ୍ଟି।
କପି କର, ଜଲ୍ଦି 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 ଜଲ୍ଦି। ମା ଯେମିତି କରୁଛନ୍ତି ସେମିତି କରିଦେ। ଫୁଲ ଦେଇଦେ।
ଆରେ, ବାମ ନୁହଁ, ଡାହାଣ ନୁହଁ।
ଫୁଲ ଦଉନୁ ଶ୍ରୀନୁ। ଉ ପୂଜା କଣ ମ? ଉ ପୂଜା ମାନେ ଧୂପ କାଠି ଦିଅ ମାଗୁଛି।
ଘଣ୍ଟି ବଜା, ଘଣ୍ଟି ବଜା, ଘଣ୍ଟି ବଜା।
ନା ନା, ସେ ଧୂପ କାଠି ନା କେଞ୍ଚ କିଏ ଯାଇଥିଲା। ଦେଖ, ମା କେମିତି ଭୋଗ କରୁଛନ୍ତି, ପାଟି କନା। ଚିନି ଭୋଗ ସଇଲେ ଚିନି ଖାଇବୁ।
ଆରେ, ଭୋଗ ନ ଶୁଣୁ କଣ ତୋର ମନ ହେଲାଣି ଖାଇବାକୁ?
ରୁହ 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 ରୁହ, ପୂଜା ସରୁ, ପୂଜା ସରୁ ଖାଇବୁ। ଆଗ ଠାକୁରଙ୍କଠି ଦିଆ ସରୁ।
ଚିନି ତାକୁ ଖାଇବ।
ଆରେ, ଠାକୁରଙ୍କ ପିଲାମାନେ, ପିଲାମାନେ ହଉଛନ୍ତି ଠାକୁର ନା, ସେ ଆଗ ଭୋଗ ପାଇଲେ ଭଲ। ଆଣେ ଭୋଗ। ଏ ରହସି ନମ କରୁଛି। ହଁ, ଘଣ୍ଟି ଦିଅ, ଚାଲ।
ବସିକି।
ଏଠି ଓଦା ହେଇଛି, ଇଆଡ଼େ ଆଣେ ହେରି ଭୋଗଟା।
ଏଇଠି ପଛକୁ ହାରି।
ବସିକି।
ବସିବାକୁ ଆଉ ସମୟ ନାହିଁ ତାକୁ। ବସ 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 ବସ।
ନାଇଁ, ସେଇ ପାହାଚ ବସ।
ବ ବ ବ ବ। ହଁ, ବ ବ ବ ବ, ଖା ଖା ଖା।
ଭୋଗ ସମସ୍ତଙ୍କୁ ଦବୁନି?
ନାଇଁ ନାଇଁ, ତୁ ଖା ମ।
ମତେ ଟିକେ ଏ ଫୁଲ।
ଫୁଲ କାଢିଦେ, ଫୁଲ କାଢିଦେ। କିଏ ନେଲା? ଏଲିସା, ହେଟା ଫୁଲଟା, ହେଟା ଫୁଲଟା ନେଇଗଲେ। ତୁ ଭୋଗ ଖା, ଭୋଗ ଅଛି। ଉ ପୂଜା ଥୁଆ।
ହଉନୁ ନଉନୁ ନେ ତୋର। ହଁ।
ତୁ ତ ପିନ୍ଧିଛୁ, ମୁଁ ଏଟା ଦାଣ୍ଡ ପଟେ ନେଇକି ଥୋଇ ଦେଇକି ଆସିବି। ଚାଲ। କଣ ପାଇଁ ପିନ୍ଧିବି? କଣ କୁଆ ଯିବି କି ମୁଁ? କୁଆ ଯିବା? ଚାଲି ବୋପଲ ଚାଲି। ଆରେ, ଏମିତି କଣ ହାତ ଗୋଡ଼ ହଲେଇ ହଲେଇକି? ଦେଖିଆ ଟିକେ, ଯୋଉ ପୁଷ୍ପା ଷ୍ଟାଇଲ କରିଦବୁ ପୁଅ, ଦେଖିଆ ଟିକେ। ଏପଟେ ଏପଟେ ଦେଖେଇକି ଏପଟକୁ। କୁଆଡ଼େ ଯିବା? ତୁ ଯିବୁ, ମୁଁ ଯିବିନି। ଟିକେ ପୁଷ୍ପା କରିଦେବୁ, ଟିକେ ପୁଷ୍ପା ପୁଷ୍ପା କରେ। ନେ, ପାଣିଟା ପିଇଦେ ଶ୍ରୀନୁ। ଆସେ ମୋ ପାଣି ନେ। ଯାରେ ପୁଅ ଡାକିଲାଣି କିଏ।
ଆଜି ସକାଳୁ ବର୍ଷା ହେଇସାରିଲା ପରେ ଏବେ ବର୍ତ୍ତମାନ ଅଳ୍ପ ଅଳ୍ପ ଖରା ହେଇଛି ଆଉ ବଢ଼ିଆ ଦେଖାଯାଉଛି ସବୁଆଡ଼େ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆମ ବାରିପଟ। ଦେଖନ୍ତୁ, ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ। ଆମ୍ବ ଗଛରେ ପୁରା ନୂଆ ପତ୍ର କଅଁଳିଛି, ସବୁ ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଏଠି ଆମ ଚଉରା ପାଖରେ ବି ଏଠି ଦେଖନ୍ତୁ, ପୋଦିନା, ଅରେଗାନୋ ସବୁ ପ୍ରକାର ଗଛ ଅଛି। ଭେସୁଆଁ ଗଛ ଅଛି, ସଜନା ଗଛ, କଲରା ଗଛ। ଶ୍ରୀନୁ ଆଉ ଡଡୁ ବସିକି ବରା ତରକାରୀ ଖାଉଥିଲେ, ପରଟା, ବରା, ତରକାରୀ। ତାପରେ ପୁଣି ସରିଗଲାଠୁ ମୁଁ ତାଙ୍କ ପାଇଁ ମୁଢ଼ି ଆଣିଲି, ଟିକେ ମୁଢ଼ି ମିଶେଇ ଖାଇବେ। ହେଲା ମୁଢ଼ି, ମୁଢ଼ି ସାଙ୍ଗରେ ଟିକେ ଗୁଗୁନି ଗୋଳା ହେଇ ଖିଆ ହବ। ଶିଖେଇ ଦିଅ ଯାଅ, ମୁଢ଼ି ତରକାରୀ ଗୋଳେଇ ଖାଇବା। ଦି ଜଣ ଯାକ ଖା। ଅଳ୍ପ ଟିକେ ତାର ଶ୍ରୀନୁର ଟିକେ ନ ପକା, ସେ ନହେଲେ ଖାଇସାରୁ ବରାଟା।
ମୁଁ ଯାଇକି ପୁଅ ପାଖରେ ଆବୁଡ଼ି ପଳେଇଛି, ନହେଲେ ମୁଁ ଆଉ ଯାଇକି ରହିବ।
ନାହିଁ, ଶ୍ରୀନୁ ଗାଧେଇକି ପଳେଇ ଆସିଲାଣି। ଏବେ ତାକୁ ମୁଁ ଖୁଆଇଦେବି, ତାପରେ ଶୋଇବ ନା କ'ଣ? ଶ୍ରୀନୁ, ହାଇ କରିଦେବୁ ଟିକେ। ଶ୍ରୀନୁ ବାରିଆଡ଼େ ଏଠି ଆସିକି ବୁଲୁଛି। ଆମର ଏଠି ଗୋଟେ ଡୋଲି ଅଛି, ଗୋଟେ ଡୋଲି ଆଗରୁ ଧାନ ରଖିବା ପାଇଁ ଏଇଟା କିଣା ହେଇଥିଲା। ଆଉ ରହି ରହି ଏଇଟା ନଷ୍ଟ ହେଇଗଲାଣି। ଆଉ ତ ଧାନ ଫାନ ରଖା ହେଉନି, ସବୁ ବିକ୍ରି କରାହେଇଯାଉଛି। ଏ ଡୋଲିଟା ବି ଭାଙ୍ଗା ଭୁଙ୍ଗି ହେଇଯାଇଛି। ଏଥିରେ ଆମର ଓଧ ଗୋଟେ ଆସିକି ଛୁଆ କରିଦେଇଥିଲା ସେ ଷ୍ଟୋର ରୁମ୍ ଭିତରେ। ବହୁତ ଜୋରେ ସ୍ମେଲ୍ ହେଲା ଘର ଦ୍ୱାର ସବୁଆଡ଼େ। ଆମେ ଦେଖିଲା ବେଳକୁ ସେ କେତେ ଦିନ ପାଖାପାଖି ରହିଲା, ତା ଛୋଟ ଛୋଟ ଛୁଆ ହେଇଥିଲା ଭିତରେ। ମୁଁ ତା ଭିଡ଼ିଓଟା ଏବେ ପଠେଇବି, ସେଣ୍ଡ କରିଦେବି, ଦେଖିବେ ଭିଡ଼ିଓଟା ବି, ଆ ଭିତରେ କ୍ଲିପ୍ଟା ଦେବି। କାଲି ଦେଖିଲା ବେଳକୁ ଓଧ ସେଠି ନାହିଁ, ତା ଛୁଆ ଗୁଡ଼ା ବି ନାହିଁ। ସବୁ ଛୁଆଙ୍କୁ ନେଇକି ଆଉ କୁଆଡ଼େ ପଳେଇଛି, ଆଟୁ ଉପରକୁ କି କୁଆଡ଼େ ପଳେଇଲା, ଆମେ ଆଉ ଖୋଜିକି ପାଇଲୁନି। ହଁ ରେ, ଆମ କାଲ। ଏଇଟା ଆମ ବାରିପଟ। ଏଠି ପୁରୁଣା ବହୁତ ଶଗଡ଼ ଚକ ଭାଙ୍ଗି ଯାଇଛି ପୁରା, ସେଇଟା ସବୁ ଉଇ ଖାଇଯାଇଛି, ନଷ୍ଟ ହେଇଯାଇଛି କାଠ ଗୁଡ଼ା। ଏଇଟା ସବୁ ଏବେ ଜାଳିଦେବୁ। ଆମ ବାରିଟା ଏମିତି। ଆଉ ସେପଟେ ଏଠି ବାରିପଟେ ଗୋଟେ ଗେଟ୍ ଅଛି, ଆଉ ସେଇପଟେ କାର୍ ଆମର ଯିବା ଆସିବା କରେ। ସେଠି ଗୋଟେ ଘର ଅଛି ଆମର, ସେଟା ପିଲାମାନଙ୍କୁ ଯେଉଁ ଭଡ଼ାରେ ଦିଆଯାଇଛି। ସେଟା ଟ୍ୟୁସନ୍ ସାର୍ ଜଣେ ଭଡ଼ାରେ ନେଇକି ଟ୍ୟୁସନ୍ କରୁଛନ୍ତି ସେଠି। ସେଠି ତିନିଟା ରୁମ୍ ଅଛି। ଏଇଠି ତ ଆମ ବାଥରୁମ୍, ଏଇଟା କୂଅ, ଏଇଟା ହେଉଛି ଚଉରା। ଆଉ ଦେଖନ୍ତୁ, ଏଇଠି ଗୋଟେ ଓଧ ଅଛି। ଓଧର ଚାରିଟା ପାଖାପାଖି ଛୁଆ ଅଛି। ଆମେ ୟାକୁ ମାନେ ଯେଉଁ ଫରେଷ୍ଟ ବାଲାଙ୍କୁ ଡାକିଥିଲୁ ଫୋନ୍ କରିକି ଉଦ୍ଧାର କରିବା ପାଇଁ, କିନ୍ତୁ ସେ ଆସିଲେନି। ଆଜି ଆସିବେ, କାଲି ଆସିବେ ଏମିତି କହିକି ତାପରେ କିଛି ଦିନ ପରେ ସେ କୁଆଡ଼େ ପଳେଇଲା। ଉନୁ କ'ଣ ଖାଉଛି? ଉନୁ ମାଛ ଖାଉଛି। ଭାତ କହିଦେ, କହିଦେ, ଦେଖୁନୁ, ଉଠୁ, ଉଠୁନୁ। ଭାତ, ଡାଲମା, ମାଛ ଭଜା। ଇନୁ ବସିକି ଏଠି ବାଥରୁମ୍ ପାଖରେ ଖାଉଛି ବାରିଆଡ଼େ ବୁଲି ବୁଲିକି। ମୁଁ ତାକୁ ବସିକି ଖୁଆଇ ଦଉଛି। ମାଛ ଦେବି, ନିଅ। ହାତ ମାରନା, ସବୁ ଡାଲମା ତାତିଛି ଜୋରେ। ବାଁ ହାତ ମାରନ୍ତିନି। ଶ୍ରୀନୁ, କ'ଣ ଖାଉଛୁ କହିଦେବୁ। କ ଭାତ କହିଦେ, ଡାଲମା, ମାଛ ଭଜା। କ'ଣ ଖାଉଛୁ? ମାଛ ଭଜା, ଭାତ। ଇନୁ ଖାଉଛି। ଖାଇସାରିଲେ କ'ଣ କରିବ? ଥୋଇବ। ଜଲ୍ଦି ଜଲ୍ଦି ହାମ୍ କରିଦେ। ଭୋବକୁ କଣ୍ଟା ଦବା। କ'ଣ ଦବା ଭୋବକୁ? ଆଟା ଦବା ଭୋବକୁ। ଜଲ୍ଦି ହାମ୍ କରିଦିଅ। ଉନୁ ଦବ। ପୁଅ, ଆମର ଓଧ କୋଉଠି ଥିଲା? ଓଧ କୋଉଠି ଥିଲା? ପଲେଇଲା। ଶ୍ରୀନୁ ଦେଖିଛି, ଦେଖିନୁ? କାଲି ଚାଲିକି ଯାଉନଥିଲା ଉପର ଆଡ଼େ କୁଆଡ଼େ, ଛାତ ଉପରେ ଆମେ ଦେଖିନେ, କୁଆଡ଼େ ପଳେଇଲା ଖୁସି ଘର ଆଡ଼େ। ଜଲ୍ଦି ଜଲ୍ଦି ଖାଇଦେଲେ ଶ୍ରୀନୁ ହବ ଫାଷ୍ଟ। ହାତ ଟେକି ଦେବୁ, କେମିତି ଫାଷ୍ଟ ହବୁ? ଏମିତି ଫାଷ୍ଟ ହବୁ। ଜଲ୍ଦି ଖାଇଦେ। ହୁଁ, ଅନା ପକାନି। ଶ୍ରୀନୁ କେତେ ଛଇ ହଉଛି ଖାଇଲା ବେଳେ। ଖାଇବୁ ନା ଦେଖିବୁ ଏନୁ ଖାଲି ଏପଟ ସେପଟ ଏପଟ ସେପଟ। କୂଅ ଉପରେ ଏଇଟା ଦିଆହେଇଛି, ସେ ତଥାପି ସେ ପାଇପ୍ ଖୋଲିବ, ଖାଇବ। କେତେ ଛଇ ହେଇକି ସେ ଖିଆ ହଉଛି ତାର। ଭାତ ଯୋଡ଼ି ନାଉ ଖାଇବ ଯେ 100 ଘରା ମତେ ବୁଲେଇଲେ ସେ ଯାଇ ଖାଇବ। ଜଲ୍ଦି ଅନା ଆସ, ପଡ଼ିଯିବ। ଖା ଗୋ, ନହେଲେ ମୁଁ ଯିବି ଶୋଇପଡ଼ିବି କହୁଛି, ତତେ ନେବିନି ଶୋଇବାକୁ। ତୁ ଜଲ୍ଦି ଖାଇବୁ ନା ନାଇଁ? ସୁନା ପିଲା ଶ୍ରୀନୁ ଦୁଷ୍ଟ।
ଟ୍ୟାପ୍ ଖୋଲ ନା, ପାଣି ନା ଏନୁ ଯଦି ମଟର ସୁଇଚ୍ କିଏ ମାରିଦେବ, ତୁ ଏକାଥରେ ଉଡ଼ିଯିବୁ ପାଣି ସହିତ। ଏଠି ଜୋରେ ପାଣି ଆସିବ ସେଠୁ। ବୁଲି ବୁଲିକି ଖିଆ ଗୋଟେ ଅଭ୍ୟାସ କରିଦେଇଛି ଯେ ସେ ତ ମାଛ ଏମିତି ସବୁ ନଳକୂଅରୁ କ'ଣ କଲୁଣି? ସେତିକି ପାଣି ମାରେ, ଖାଇଦେ ଆଗ ଟିକେ। ନଳକୂଅରୁ ପାଣି ମାରିଲେ ଯାଇକି ସେ ଖାଇବ ନା। କେତେ ଦୁଷ୍ଟ କାମ ତାକୁ ଜଣା। ପତ୍ର ଆଣିକି ମଗରେ ପଡ଼ିବ, ସେଥିରେ ପାଣି ପୁରେଇବ, ତାପରେ ଯାଇକି ସେ ପାଣି ମାରିବ। ମାରିବୁ ଦେଖିବା, ତତେ ମାରି ଆସିଛି କବାନି। ଆଗ ଖାଇଦେ, ଆଗ ଖାଇଦେ ଥରେ। ହୁଁ ହୁଁ ହେତିକି ହେତିକି ହେତିକି, ପାଣି ଫୁଲ ହେଇଗଲାଣି। ମାଛ ନେ। ଆଁ କରେ, ମୁଁ ନାକରେ ପୁରେଇ ଦେବି, ମତେ ଦେଖାଯାଉନି ତ ଏମିତି ନଇଁକି ରହିଲେ। ହେତିକି ପାଣି ଢାଳେ, ଓଦା ହଉଛୁ, ଖାଲି ଥଣ୍ଡା ହଉଛି। ଶ୍ରୀନୁ, ଗୋଟେ ଡେଲି ରୁଟିନ୍ ହେଇଗଲାଣି, ନଳକୂଅରୁ ପାଣି ମାରିଲେ ତାପରେ ଯାଇ ଖାଇବ ସେ। ବିନା ପାଣିରେ ନ ଲାଗିଲେ ସେ ଖାଇବାର ନାହିଁ। ହେତିକି କୂଅ ପାଣି କୂଅକୁ ଦଉଛୁ ନା କ'ଣ? ଗଲା ଗଲା ତ ଆଉ। ପୁଅ ପୁରା ଓଦା ହେଇଗଲୁଣି, ଗାଧେଇକି ଆସିକି ପୁଣି ଥରେ ଓଦା ହବୁ ଯେ ବଢ଼ିଆ। ଖୁନୁ ଭଗବାନ, କ'ଣ କରୁଛୁ ସେଠି? ଢାଳ ଆଣିବା ଦରକାର ନାହିଁ, ଢାଳ ଆଣୁଛି। ନେ ମାଛ ଖା। ଢାଳ ମଗ ସବୁ କ'ଣ ହବ? ହୁଁ, ଢାଳ କ'ଣ କରିବି? ମୁଁ ମାରିବି, ତମେ ମାର। ମୁଁ ବା ଅଇଁଠା ହାତ ହେଇଛି, ଭାତ ଧରିଛି। ଏଇ ହାତଟା ଦେଖୁନୁ କ'ଣ ଧରିଛି ଏଠି, ଫୋନ୍ ଧରିଛି। ହଁ, ମାରିଲି। ମାରିବି ଆହୁରି ନ, ତୋତେ ଖୁଆଇ ଦେ ଟିକେ, ମାଛ ଖୁଆଇ ଦେ। ଶ୍ରୀନୁକୁ ବର୍ତ୍ତମାନ ଶୁଆଇ ଦେଇଛି, କଳା ଲଗେଇ ଦେଇଛି। ଏ ଡଡୁ ଏଠି ଦୁଷ୍ଟ ହେଉଛନ୍ତି, ଶୋଉନାହାନ୍ତି। ଚୋଉନ ଶୋଉନ, ନିଦ ହଉନି ତମକୁ? ପୁଅ ଆମର ଆରାମରେ ଶୋଇପଡ଼ିଲାଣି। ଏବେ ଯାଉଛୁ ସମସ୍ତେ ଆମେ ଖିଆପିଆ କରିବୁ। ରୋଷେଇ ସରିଲାଣି ବୋଧେ, ଯାଉଛି। ଏଇଟା ମାଛ ଝୋଳ। ସାଧାମାନଙ୍କର ଭଜା। ଟିକେ ପଖାଳ। ଆଜି ମୁଁ ଖାଇବି ଭାତ, ଡାଲମା, ମାଛ ଝୋଳ। ଏଇଟା ହେଉଛି ଲେମ୍ବୁ, କାକୁଡ଼ି, ଲଙ୍କା, ଲୁଣ। ପ୍ଲିଜ୍ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ଆପଣଙ୍କୁ ମୋର ନୋଟିଫିକେସନ୍ ନିହାତି ଆସିଯିବ, ଜଲ୍ଦି ଜଲ୍ଦି ଆସିଯିବ। Thank you.